ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ଆଜି ଉଠୁଛି ପଡୁଛି ବିଧାନସଭା। କଂଗ୍ରେସ ସଦସ୍ୟମାନେ ଗୃହ ଭିତରେ ହଙ୍ଗାମା କରିଥିବା ବେଳେ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛି ବିଜେଡି। ସବୁଠୁ ବଡ଼ କଥା ହେଉଛି କି ଦଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ଯାଏଁ ଆନ୍ଦୋଳନ ଯିବ ବୋଲି କହିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ୟୁପି ପୋଲିସ ପ୍ରଶାସନ ଯୋଗୀ ସରକାରଙ୍କର ହାତ ବାରିସି ସାଜିଛି। ଦୁଷ୍କର୍ମ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ବିବୃତ୍ତି ବଦଳାଉଛନ୍ତି ଜିଲ୍ଲାପାଳ। ତେଣୁ ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଦାବି କରିଛି ବିଜେଡି। ନ୍ୟାୟ ନ ମିଳିଲେ ଦଳ ରାଜରାସ୍ତାକୁ ଓହ୍ଲାଇବା, ଏପରିକି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏପଟେ ବିଧାନସଭା ଗୃହ ଭିତରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ। ମୋଦି ଏବଂ ଯୋଗୀଙ୍କ ବିରୋଧରେ ନାରାବାଜି କରିଛନ୍ତି। ହାଥରସ କଲାବେଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପୋଲିସ ଯେଉଁଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି, ତା ବିରୋଧରେ ନାରାବାଜି କରିଛନ୍ତି କଂଗ୍ରେସ ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ହଙ୍ଗାମା କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ପୋଲିସ ମାଡ଼ ମାରିବା, ଠେଲିଦେବା ଦୁର୍ଭାଗ୍ୟଜନକ ବୋଲି ନିରଞ୍ଜନ ମିଶ୍ର କହିଛନ୍ତି। ନିକଟରେ ସଂସଦରେ ପାରିତ ହୋଇଥିବା ତିନିଟି କୃଷି ଆଇନ ପ୍ରସଙ୍ଗରେ ଆଜି ବ୍ୟାଖ୍ୟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସ୍ଥିତ ପାଲ୍ ହାଇଟ୍ସରେ ପ୍ରେସମିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତରେ କୃଷି କ୍ଷେତ୍ରରେ ମୌଳିକ ପରିବର୍ତ୍ତନ ପାଇଁ କୃଷି ସମ୍ପର୍କିତ ତିନିଟି ବିଲ୍କୁ ଆଇନରେ ପରିଣତ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟାପକ ସଂସ୍କାର ହୋଇଥିଲେ ମଧ୍ୟ କୃଷି କ୍ଷେତ୍ର ଅବହେଳିତ ହୋଇ ରହିଥିଲା। ତେଣୁ ଉତ୍ପାଦନ ବୃଦ୍ଧି, ସଂରକ୍ଷଣ, ବଜାର ବ୍ୟବସ୍ଥା ପାଇଁ ଏହି ଆଇନ ସହାୟକ ହେବ। ସେହିପରି କୃଷି କ୍ଷେତ୍ରରେ ଦଲାଲି ବ୍ୟବସ୍ଥା ବନ୍ଦ ହେବ। ଜୀବିକା ପାଇଁ ବନ୍ଧା ପଡ଼ିଛି ଜୀବନ, ଟ୍ୟୁବ୍ ସାଜିଛି ନୌକା, ଏଥିରେ ଆହୁଲା ମାରୁଛି ଚପଲ। କୋରାପୁଟରେ କୁରାଣୀ ନଦୀରେ ଏମିତି ପାଣି ପାର ହେଉଛନ୍ତି ଲୋକ। ଜଗମଗୁଡ଼ା ଡ୍ୟାମ୍ ତିଆରି ହେବା ପରେ ଜଳବନ୍ଦୀ ହୋଇ ରହିଛି କୋରାପୁଟ ପୌର ପରିଷଦର 16 ନମ୍ବର ୱାର୍ଡର ତେନ୍ତୁଳିଗୁଡ଼ା ଗ୍ରାମବାସୀ। ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁରେ ଜୀବନ ଜୀବିକା ପାଇଁ ଲୋକେ ବିପଦପୂର୍ଣ୍ଣ ପାଣି ପାର ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଭାଗ ଛିଡ଼ିଲାନି ବୋଲି ଗାଁ ଦାଣ୍ଡରେ ବସିଲା ମା। ରାସ୍ତା ଉପରେ ବସି ରହିଥିବା ଏହି ବୁଢ଼ୀ ମାଙ୍କର କାହାଣୀ ଶୁଣିଲେ ପଥରର ଛାତି ମଧ୍ୟ ତରଳିଯିବ। ପରିଣତ ବୟସରେ ଏକ ବୁଢ଼ୀ ମାକୁ ଗାଁ ଦାଣ୍ଡରେ ଛାଡ଼ି ଦେଇଛନ୍ତି ନିଜ ପିଲାମାନେ। 14 ବର୍ଷ ହେବ ସାନ ବୋହୂ ପାଖରେ ଥିଲେ ବୃଦ୍ଧା ମା। 3 ବର୍ଷ ହେବ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ବିଧବା ବୋହୂ ସମସ୍ତଙ୍କୁ କହି ମାଙ୍କୁ ପାଳି କରି ଗୋଟିଏ ମାସ ଲେଖାଏଁ ରଖିବା ପାଇଁ ସ୍ଥିର କରାଇଥିଲେ। ଅର୍ଥାତ୍ ବଡ଼ ପୁଅ ବୋହୂଙ୍କ ପାଖରେ ମାସେ ଏବଂ ସାନ ବୋହୂଙ୍କ ପାଖରେ ରହିଥାନ୍ତେ ମା। ଓଡ଼ିଆ ମାସ ଅନୁସାରେ କିଏ ବୈଶାଖ, କିଏ ଜ୍ୟେଷ୍ଠ ମାସରେ ମାଙ୍କୁ ପାଖରେ ରଖିବେ, ସେ ନେଇ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏଥର ଯୋଡ଼ା ଆଶ୍ୱିନ ପଡ଼ୁଥିବାରୁ ଭାଗ ଛିଡ଼ୁନଥିଲା ଆଉ ମାଙ୍କୁ ପାଖରେ ରଖିବା ପାଇଁ କେହି ରାଜି ହୋଇନଥିଲେ। 700 କେଜି ଗଞ୍ଜେଇ, 70 ଲକ୍ଷ ଟଙ୍କା। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଜବତ ହୋଇଛି 700 କେଜି ଗଞ୍ଜେଇ। ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେବା ପାଇଁ ଏକ ନଡ଼ିଆ କତା ବୋଝେଇ ଟ୍ରକ୍ରେ ଅତି ଚଞ୍ଚକତା ସହ 700 କେଜି ଗଞ୍ଜେଇକୁ ଚୋରାରେ ଚାଲାଣ କରାଯାଉଥିଲା। ଛୋଟ ଛୋଟ ପ୍ୟାକେଟ୍ରେ ଏସବୁ ଗଞ୍ଜେଇ ଭର୍ତ୍ତି କରି ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ଚଢ଼ାଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୂଚନା ଅନୁସାରେ ଶ୍ରୀକାକୁଲମରୁ ବିହାର ଚାଲାଣ ହେଉଥିଲା ଏସବୁ ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଏନ୍ସିବିରେ ପଚରାଉଚରା ଜାରି ରଖିଛି। ଲଘୁଚାପ ପ୍ରଭାବରେ ଗତକାଲିଠୁ ରାଜ୍ୟରେ ଜାରି ରହିଛି ବର୍ଷା। ଆଉ 4 ଦିନ ଏମିତି ପାଗ ଲାଗି ରହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷରେ ମଝିରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଯାଜପୁରରେ ବନ୍ୟା ପରେ ଏବେ ରିଲିଫ ବଣ୍ଟନକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଦୈନିକ ପ୍ରଶାସନ ପାଖକୁ ଆସୁଛି ପୁଳାପୁଳା ଅଭିଯୋଗ। କେତେବେଳେ ରିଲିଫ ବିଭ୍ରାଟ ପାଇଁ ହିତାଧିକାରୀ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ତ ପୁଣି କେତେବେଳେ ବଣ୍ଟନ ବେଳେ ଯୋଗାଣ ଅଧିକାରୀ କର୍ମଚାରୀଙ୍କୁ ଅଟକ ରଖୁଛନ୍ତି। ବନ୍ୟା ପରେ ବଣ୍ଟନ ସମସ୍ୟା ଏବେ ଲୋକଙ୍କର ଦୁଃଖ ବଢ଼ାଇଛି। ଯୋଗ୍ୟ ଲୋକ ରିଲିଫ ପାଉନଥିବା ବେଳେ ପ୍ରବାସୀ ଏବଂ ନାବାଳିକା ଝିଅକୁ ମିଳୁଛି ରିଲିଫ। ଏପରିକି ମୃତ ବ୍ୟକ୍ତିଙ୍କ ନାମରେ ମିଥ୍ୟା ଦସ୍ତଖତରେ ହରିଲୁଟ୍ ହେଉଛି ଗରିବଙ୍କ ଚାଉଳ। ଝାରସୁଗୁଡ଼ାର ନୂତନ କୋର୍ଟ କମ୍ପ୍ଲେକ୍ସରେ 10 କରୋନା ପଜିଟିଭ୍ ଚିହ୍ନଟ ପରେ କୋର୍ଟ କମ୍ପ୍ଲେକ୍ସ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଉଭୟ ସରକାରୀ ବେସରକାରୀ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ ହୋଇଛି। ରାସ୍ତା କର, ନହେଲେ ଏଥରକ ଉପନିର୍ବାଚନରେ ଭୋଟ ବର୍ଜନ କରିବ, ଏପରି ଚେତାବନୀ ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର କୁଆମଙ୍ଗା କଣ୍ଟପଡ଼ାର ଗ୍ରାମବାସୀ। ଗାଁରେ 100ରୁ ଅଧିକ ପରିବାର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନାହିଁ। ଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଢେଙ୍କାନାଳ ବନଖଣ୍ଡ କାର୍ଯ୍ୟାଳୟକୁ ଐରାବତ ନାମକ ଏକ ସ୍ୱତନ୍ତ୍ର ବସ୍ ଆସିଛି, ଯାହାକି ହାତୀପ୍ରବଣ ଅଞ୍ଚଳରେ 30ରୁ 40 ଜଣଙ୍କୁ ନେଇ ଯାଇପାରିବ। ଏହି ଗାଡ଼ିରେ ଏଲିଫ୍ୟାଣ୍ଟ ସ୍କ୍ୱାଡଙ୍କ ଲାଗି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହୁଛି। ହାତୀ ଘୋଡ଼ାଇବା ଲାଗି ଏହା ହେଉଛି ସ୍ୱତନ୍ତ୍ର ବସ୍। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକର କୁରୁତୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଇଥିଲା। ଅସମ୍ପୂର୍ଣ୍ଣ ଜାତୀୟ ରାଜପଥ 215 ଏବଂ 49 ତ୍ରୁଟିପୂର୍ଣ୍ଣ ନିର୍ମାଣ, ଏହା ସହିତ ଖାଲକମାରେ ବିପଦପୂର୍ଣ୍ଣ। କେନ୍ଦୁଝର ଜିଲ୍ଲାରେ ହେଉଥିବା ଦୁର୍ଘଟଣାରେ 90ରୁ 95 ଭାଗ ପାଇଁ ଏହି ଦୁଇଟି ଜାତୀୟ ରାଜପଥ ପାଇଁ ଦାୟୀ। ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଅକାରଣେ ଧନଜୀବନ ନଷ୍ଟ ହେଉଛି। ଏହାପରେ ମଧ୍ୟ ଜାଗା ଜାଗାରେ ହେଉଛି ଟୋଲ୍ ଆଦାୟ। ଏଥିପାଇଁ ସମଗ୍ର ଜିଲ୍ଲାରେ ଏବେ ଜନ ଅସନ୍ତୋଷ ବଢୁଛି। ଆଉ ଏପରି ସଂଖ୍ୟାଧିକ ଦୁର୍ଘଟଣା ମଧ୍ୟ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ମୁନିଗୁଡ଼ା ପୁଲିସ ଦ୍ୱାରା 5 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ସହିତ ଟ୍ରକ୍ ଜବତ ହୋଇଛି। ଘଟଣାରେ 5 ଚାଲାଣକାରୀଙ୍କୁ ଗିରଫ କରିଛି। ଡାଙ୍ଗସୋରଡ଼ାରୁ ଏକ କୁଣ୍ଡା ବୋଝେଇ ଟ୍ରକ୍ରେ ରାୟପୁରକୁ ଉକ୍ତ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧୋପାଗୁଡ଼ି ଛକ ନିକଟରେ ଟ୍ରକ୍କୁ ଜବତ କରିବାରେ ପୁଲିସ ସଫଳ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ମୋଦି ଏବଂ ଯୋଗୀଙ୍କର କୁଶପୁତ୍ତଳିକା ଦାହ ହୋଇଛି। ଉପରେ ହାଥରସ ଘଟଣାରେ ଯୋଗୀ ସରକାରଙ୍କ ବିବାଦୀୟ ଭୂମିକା ଏବଂ ଏହାକୁ କେନ୍ଦ୍ରର ସମର୍ଥନ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ପୋଲିସର ଅସୌଜନ୍ୟ ବ୍ୟବହାର ପ୍ରତିବାଦରେ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ରାଲି କରିଥିଲେ। କରୋନା ନେଗେଟିଭ୍ ବାହାରିବା ପରେ ମଧ୍ୟ ସମାଜରୁ ବାସନ୍ଦ ହୋଇ ରହିଛନ୍ତି ଜଣେ ଶିକ୍ଷକଙ୍କ ପରିବାର। ଏପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାୟଗଡ଼ଠାରେ। ରାୟଗଡ଼ ଶିକ୍ଷକ ସୁବ୍ରତ ବିଶ୍ୱାସ କରୋନା ପରୀକ୍ଷା କରାଇଥିଲେ। ରିପୋର୍ଟ ନେଗେଟିଭ୍ ଆସିଥିଲେ ସୁଦ୍ଧା ସାହି ପଡ଼ିଶା ସମସ୍ତ ତାଙ୍କ ପରିବାର ପ୍ରତି ଘୃଣା ଦୃଷ୍ଟିରେ ଦେଖୁଥିଲେ, ଯେଉଁ କାରଣରୁ ସେ ମାନସିକ ଚାପରେ ଥିବାବେଳେ ଶିକ୍ଷକଙ୍କ ପତ୍ନୀ ମିନତୀ ବିଶ୍ୱାସ ଏକଥା କହିଛନ୍ତି।